ଶିକାର ପାଇଁ ଜଙ୍ଗଲ ଭିତରକୁ ଯାଇଥିଲେ ଶିକାରୀ, ହେଲେ ପଡ଼ିଲେ ବନ ବିଭାଗ ହାବୁଡ଼ରେ। ଖସିଗଲା ଜଣେ, ଗିରଫ ହେଲେ ତିନି ଶିକାରୀ। କପ୍ତିପଦା ବନ ବିଭାଗ ସହିତ ଏସ୍ଡିଆର୍ଏଫ୍ ଟିମ୍ ମିଳିତ ଭାବେ ଚଢ଼ାଉ କରି ଶିମିଳିପାଳର ବଫର ଅଞ୍ଚଳ ନର୍ଥ ବିଟ୍ରୁ ତିନି ଜଣ ଶିକାରୀଙ୍କୁ ବନ୍ଧୁକ ସହିତ ଗିରଫ କରିଛି। ପେଟ୍ରୋଲିଂ ସମୟରେ ଚାରି ଜଣ ଶିକାରୀ ଶିକାର ନିମନ୍ତେ ଯାଇଥିବା ଅବସ୍ଥାରେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ହେଲେ ଘଟଣାସ୍ଥଳରୁ ଜଣେ ଶିକାରୀ ଚମ୍ପଟ ମାରିଥିଲା ବେଳେ ଅନ୍ୟ ତିନି ଜଣ ଶିକାରୀକୁ ବିଭାଗ ଗିରଫ କରିଥିଲା। ଗିରଫ ଶିକାରୀମାନେ ହେଲେ ଜଗନ୍ନାଥ ନାୟକ, ବୁଦ୍ଧିରାମ ସିଂ ଓ କୁଅଁର ମୁର୍ମୁ। ଏହି ଶିକାରୀଙ୍କ ନିକଟରୁ ତିନି ଗୋଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଏହା ସହିତ ଛଅ ଗୋଟି ଗୁଳି ମଧ୍ୟ ଜବତ କରାଯାଇଛି।
ଆମର ନଟ ଆରଏଫରେ ଆମର କଟୁରିଆ ଟିମ୍ ଆଉ ଶରତ ଟିମ୍ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ଆଉ ନଟ ଆରଏଫ ଏସ୍ଟିଆର୍ ଭିତରେ, ଶିମିଳିପାଳ ଟାଇଗର ରିଜର୍ଭ ଏରିଆ ଭିତରେ ଚାରିଜଣ ବନ୍ଧୁକଧାରୀ, ତିନି ଜଣ ହାତରେ ବନ୍ଧୁକ ଥିଲା। ଏମାନେ ପେଟ୍ରୋଲିଂ କରୁଥିଲା ଯାଉଥିଲେ ଆଉ ଏମାନେ ଦେଖିକି ତାଙ୍କୁ ପାଖକୁ ଦୌଡ଼ିବା ଭିତରେ ଜଣେ ଦୌଡ଼ିକି ପଳେଇଗଲା ଆଉ ତିନି ଜଣ କ୍ୟାପଚର୍ ହେଇଗଲେ। ଆଉ ସେଇ ତିନି ଜଣଙ୍କୁ ଧରିକି ବନ୍ଧୁକ ତିନିଟି ସିଜ୍ ହେଲା।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।